ରଙ୍ଗ ଧାରଣା।
ପିଲାମାନେ, ଆଜି ଆମେ ରଙ୍ଗ ଚିହ୍ନିବା। ଏଇଟା ଦେଖିଲ ପିଲେ, କି ରଙ୍ଗ? ଲାଲ ରଙ୍ଗ। କହିଲୁ ସମ୍ବାରୀ, ଏଇଟା କି ରଙ୍ଗ? ଏଇଟା ଦେଖିଲ, କି ରଙ୍ଗ? ରାଣୀ, କହିଲୁ, ଏଇଟା କି ରଙ୍ଗ? ହଁ, ଏଇଟା କି ରଙ୍ଗ ଦେଖିଲ? ସୁକୁମତି, କହିଲୁ, ଏଇଟା କି ରଙ୍ଗ? କି ରଙ୍ଗ? ନୀଳ। ଏଇଟା କି ରଙ୍ଗ? ହଳଦିଆ ନାଇଁ? ରାଣୀ, କହିଲୁ, ଏଇଟା କି ରଙ୍ଗ? ଜ୍ୟୋତି ରାଣୀ, କହିଲୁ, ଏଇଟା କି ରଙ୍ଗ? ଏଇଟା କି ରଙ୍ଗ? ହଁ, ଏଇଟା ବାଇଗଣୀ। ଜ୍ୟୋତି, ଏଇଠୁ ଗୋଟେ କାର୍ଡ ଉଠେଇଲୁ। ଦେଖିଲୁ, ଏଇଟା କି ରଙ୍ଗ? ଦେଖ, ଏଇଟା କି ରଙ୍ଗ? ଲାଲ। ସମସ୍ତଙ୍କୁ ଦେଖା, ଏଇଟା ଲାଲ ରଙ୍ଗ। ସେ କହିଲା, ସେ ଠିକ କହିଲା, ସେ ଠିକ କହିଲା। ତାହେଲେ ସମସ୍ତେ ତାଳି ମାରିଲ। ତାହେଲେ ଆମେ ଆଜି କେତୋଟି ରଙ୍ଗ ବିଷୟରେ ଜାଣିଲେ? କେତୋଟି ରଙ୍ଗ ଚିହ୍ନିଲେ?
ସୁବାସିନୀ, ଆଜି ପିଲାମାନେ ଅଭ୍ୟାସ ପୁସ୍ତିକା କରିବେ, ହେଲା? ଆଉ ଶୁଣ, ତମେ 3ରୁ 4 ବର୍ଷ ପିଲାଙ୍କୁ ଦେଖ, ମୁଁ 4ରୁ 6 ବର୍ଷ ପିଲାଙ୍କୁ ଦେଖୁଛି। ଶୁଣ, ତାଙ୍କୁ ଗୋଲ ଭିତରେ ରଙ୍ଗ ଦେବାକୁ କହିବ, ବାମରୁ ଡାହାଣକୁ, ହେଲା?
ପିଲାମାନେ, ଆମେ ଏଇ ଗୋଲ ଭିତରେ ରଙ୍ଗ ଦବା, ଏମିତି ବାଁରୁ ଡାହାଣ ହାତ ବୁଲେଇକି ରଙ୍ଗ ଦିଅ। ଏମିତି ରଙ୍ଗ ଦିଅ।
ପିଲାମାନେ, ଏଥର ଗୋଲରେ ରଙ୍ଗ ଦବା, ହେଲା? ଷ୍ଟାର୍ଟ କରିବା। ହଉ, ରଙ୍ଗ ଦିଅ ଏଥର। ହଁ, ଆସ୍ତେ ଆସ୍ତେ ରଙ୍ଗ ଦିଅ, ଆସ୍ତେ ଆସ୍ତେ। ଆଉ ପିଲାମାନେ, ଦେଖିଲ, ସମସ୍ତେ ଏମିତି କରିଛ? ବେଲୁନରେ ରଙ୍ଗ ଦେଇଛ ଆଉ ବଲରେ?
ରଙ୍ଗ ଖେଳ ସମୟରେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା, ଚାଲନ୍ତୁ ସେ ସମ୍ପର୍କରେ ଆଲୋଚନା କରିବା। ଆମେ ଧ୍ୟାନ ଦେବା ପିଲାକୁ ପରିବେଶରେ ଥିବା ବିଭିନ୍ନ ଜିନିଷର ରଙ୍ଗ ଦେଖାଇବା, ପରିବେଶରେ ଥିବା କେଉଁ ଜିନିଷରୁ ରଙ୍ଗ ପ୍ରସ୍ତୁତ କରିହେବ ଜଣାଇବା। ଆଲୋଚ୍ୟ ବିଷୟ: ପିଲାମାନଙ୍କର ରଙ୍ଗ ବିଷୟରେ ଜାଣିବା କାହିଁକି ଆବଶ୍ୟକ? ପ୍ରକୃତି ପର୍ଯ୍ୟବେକ୍ଷଣ ସମୟରେ କ'ଣ କରି ପିଲାଙ୍କୁ ରଙ୍ଗ ବିଷୟରେ ଭଲ ଧାରଣା ଦେଇପାରିବା?